ଯାତ୍ରା ଦେଖା ପାଲଟିଗଲା ମହାଯାତ୍ରା। ରାତିରେ ଯାତ୍ରା ଦେଖି ବାଇକ୍ରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଗଲା ଦୁଇ ଛାତ୍ରଙ୍କ ଜୀବନ। ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁର ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ଅଞ୍ଚଳରେ। ମୃତ ଦୁଇ ଜଣ ଯୁବକ ହେଉଛନ୍ତି ମାର୍କଣା ଗାଁର ସନି ବିଶ୍ୱକର୍ମା ଏବଂ ଜଗନ୍ନାଥ ସିଂ। ଦୁଇ ମୃତ ଯୁବକ ସିମୁଳିଆ କଲେଜର ଯୁକ୍ତ ଦୁଇର ଛାତ୍ର। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ିଛନ୍ତି। ପ୍ରମୋଦ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଯଦି କହିବା କି ଘଟଣା ଥିଲା ଯେ ରାତିରେ, କାଲି ବିଳମ୍ବିତ ରାତିରେ ଯୋଉ ଦୁଇ ସାଙ୍ଗ ଲକ୍ଷ୍ମୀ ପୂଜା ପାଇଁ ଗାଁ ମାର୍କଣାରେ ଯାତ୍ରା ହଉଥିଲା, ତ ଦୁଇ ସାଙ୍ଗ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ତ ଯାତ୍ରା ଦେଖି ସକାଳୁ ଯେତେବେଳେ ଘରକୁ ଫେରୁଥିଲେ, ସେଠି ରାସ୍ତା କଡ଼ରେ ଥିବା ଗୋଟେ ହମ୍ପସ ଥିଲା, ହମ୍ପସ ପାଖରେ ଏକ ପୋଖରୀ ଥିଲା। ସେ ପୋଖରୀରେ ଦୁଇ ଜଣ ସାଙ୍ଗ ହମ୍ପସ ଭାରସାମ୍ୟ ହରାଇକି, ତାଙ୍କୁ ବୋଧେ ନିଦ ଲାଗିଯାଇଛି କି କେମିତି କଣ ହେଇଯାଇଛି, ଭାରସାମ୍ୟ ଯାହା ହରାଇକି ସେମାନେ ପୋଖରୀ ଭିତରକୁ ଖସି ପଡିଥିଲେ। ଯାହା ଖସିବା ଫଳରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାଙ୍କୁ ସିମୁଳିଆ ପୁଲିସ ଖବର ପାଇଥିଲେ। ଖବର ପାଇକି ସିମୁଳିଆ ପୁଲିସ ଘଟଣାସ୍ଥଳକୁ ଯାଇ ଦୁଇ ସାଙ୍ଗକୁ ଉଦ୍ଧାର କରି ବର୍ତ୍ତମାନ ସୁଦ୍ଧା ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି।
ତେବେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ପ୍ରମୋଦ, ପୋଲିସ ପକ୍ଷରୁ ଯାହା ସୂଚନା ମିଳିଥିଲା, ତ କେବେ ରିପୋର୍ଟ ଆସିବ, ଏନେଇ କ'ଣ ସୂଚନା ରହୁଛି?
ତ ଯଦି କହିବା ଯେ ଆମେ କଥା କହୁଥିଲେ ଯେ ତାଙ୍କର 48 ଘଣ୍ଟା ପରେ ତାଙ୍କର ଯାହା ରିପୋର୍ଟ ଆସିବେ, ସେଥିରେ ରିପୋର୍ଟରେ ଆସିଲେ ଜଣା ପଡିବ ସେମାନେ ହୁଏତ ରାତିରେ କୌଣସି କିଛି ଡ୍ରିଙ୍କସ କରିଥିଲେ କି ଦୁଇ ସାଙ୍ଗଙ୍କର ଏମିତି ହୁଏତ ଝଗଡା, କଳି ଝଗଡା ହେଇକି ସେମାନଙ୍କର ହେଇଥିଲା କି କେମିତି କଣ ହେଇଥିଲା, ଦୁର୍ଘଟଣା ଘଟିଥିଲା। ତ ସେଥିପାଇଁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ତଦନ୍ତ ସିମୁଳିଆ ସାହି ଯାହା ଆମେ କଥା ହଉଥିଲୁ, ସେ ତଦନ୍ତ ଜାରି ରଖିଛନ୍ତି। ପରେ ଜଣା ପଡିବ, ରିପୋର୍ଟ ଆସିଲେ ଜଣା ପଡିବ ତାର ତଦନ୍ତ କରିବା ପାଇଁ।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।